ଆଜି ଦେଶର ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। All India Organisation for Chemist and Druggist Association ଦେଇଛି ଦିନିକିଆ ବନ୍ଦ ଡାକରା। ଅନଲାଇନ୍ ମେଡିସିନ୍ ବିକ୍ରିକୁ ବିରୋଧ କରି ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ମଧ୍ୟରାତ୍ରି ଯାଏଁ ବନ୍ଦ ପାଳନ କରାଯାଉଛି। ଅଫଲାଇନ୍ ବ୍ୟବସାୟୀଙ୍କ ଉପରେ ଅନଲାଇନ୍ ବ୍ୟବସାୟ ଦ୍ୱାରା ପଡ଼ୁଥିବା ପ୍ରଭାବକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ରାଜ୍ୟ ତମାମ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସବୁ ଔଷଧ ଦୋକାନ ବନ୍ଦ ରହିଥିବାରୁ ମେଡିସିନ୍ ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଙ୍କିଠୁ ନେଇ ବାଲେଶ୍ୱର, ଜୟପୁର, ମୟୂରଭଞ୍ଜ ସମେତ ସବୁ ଜିଲ୍ଲାରେ ପଡ଼ିଛି ବନ୍ଦର ପ୍ରଭାବ। ଏଆଇଓସିଡିର ଦିନିକିଆ ବନ୍ଦ ପାଳନ ଫଳରେ ସମଗ୍ର ଦେଶରେ ପ୍ରାୟ ୧୫ ଲକ୍ଷ ମେଡିସିନ ଦୋକାନ ବନ୍ଦ ରହିଛି। ଦିନିକିଆ ବନ୍ଦ ପାଳନକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ରାଜ୍ୟରେ ପ୍ରାୟ ୩୦,୦୦୦ ଔଷଧ ଦୋକାନ ବନ୍ଦ ରହିଛି। ଜରୁରୀ ଔଷଧ ଯୋଗାଇ ଦେବାକୁ ନିରାମୟ ଏବଂ ଜନ ଔଷଧୀ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ।
ଅସୁବିଧା ବୋଲେ ଆପଣ ତ କହନ୍ତି ମେଡ଼ିସିନ ଦୋକାନ ଖୋଲିବନି ବୋଲି, ଆଉ ମୁଁ କାହାକୁ କ'ଣ କହିବି? ପଇସା ଖର୍ଚ୍ଚ, ହଇରାଣ ହେଉଛି, ଆଉ କ'ଣ କରିବି? ଆଉ କ'ଣ କରିବି? ଆଉ କେମିତି ନେଉତିକି ପଳେଇବି, ଆଉ କ'ଣ କରିବି?
ଆଜି ଦିନକରେ କେତେ ରୋଗୀ ମରିବେ କି କାହାର ବେଶୀ ବଢ଼ିବ ହାର୍ଟ ଆଟାକ୍ କି କ'ଣ, କିନ୍ତୁ ସେ ଚିନ୍ତା କାହାରି କି ନାହିଁ ଯେ ମଦ ଯଦି ମିଳିପାରୁଛି, ଅବଢ଼ା ମିଳିପାରୁଛି, ନାନାଦି ପ୍ରକାର ମିଳିପାରୁଛି, ତ ମେଡ଼ିସିନର କ'ଣ ଅସୁବିଧା? ଯାହାର ଯିଏ ଅନଲାଇନରେ ମଗେଇ ଖାଇବ ଖାଇବ, ଯିଏ ନ ଖାଇବ ଡାକ୍ତରଖାନା ଯାଇ ଖାଇବ। ଇଏ ହେଉଛି କଥା। ସମସ୍ୟା ଆଜ୍ଞା, ମୋ ହାତ ବିନ୍ଧା ହେଉଛି, ମୁଁ ଦେଖିବି ଆଉ କୁଆଡ଼େ କୁଆଡ଼େ ଯିବି ଦୂରିଆ ଜାଗା, ଯଦି ମିଳିଲା ଭଲ, ନହେଲେ ସରକାରଙ୍କ ପାଖକୁ ଯିବି, ତାଙ୍କ ମେଡ଼ିସିନ ଖାଇବି।
ଯାହା ମେଡ଼ିସିନ ନିରାମୟ ମିଳିଲା, ଅବଶିଷ୍ଟ ଭଲ ମେଡ଼ିସିନ ସେ ଲେଖିଥିଲେ, ବାହାରୁ ଲେଖିଥିଲେ। ଆଉ ମୁଁ ମୋତେ କହିଲେ, ମୁଁ କହିଲି, ସାର୍, କେଉଁଠି ମିଳିବ? ନା, ରବୀନ୍ଦ୍ର ଯାଆନ୍ତୁ, ସବୁ ମିଳିପାରିବ। କିନ୍ତୁ ମୁଁ ଆଇଲା ଆସୁ ଦୋକାନ ବନ୍ଦ, ମୁଁ ଜାଣିନି ଦୋକାନ ବନ୍ଦ ହେଲେ କୋଣାର୍କ ଏତେ ବାଟ ଆସି ପୁଣି ଆଜି ଫେରିକି ଯିବି।
2026 ହେଇଗଲା। ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଆମର ମେମୋରାଣ୍ଡମ୍, ଆମର ଦାବି ଦେଲା ପରେ ବି ସେମାନେ କୌଣସି ଦୃଷ୍ଟିଗୋଚର ନ କଲା ପରେ ଆଜି ବାଧ୍ୟ ହେଇକି ଆମେ ଗୋଟେ ଦିନ ପାଇଁକି ଔଷଧ ଦୋକାନ ବନ୍ଦ କରୁଛୁ।